ଶିଶୁ କନ୍ୟାକୁ ଅଖାରେ ପୁରାଇ ରେଳ ଧାରଣାରେ ଫିଙ୍ଗିଦେଲେ ଅପରାଧୀ। ତା ସହିତ ରେଳ ଧାରଣାରୁ ମିଳିଲା ଜଣେ ଯୁବକ ଏବଂ ଜଣେ ମହିଳାଙ୍କର ମୃତଦେହ। ଏମିତି କିଏ କରିଥାଇପାରେ? କେଉଁଠୁ ଆସିଲା ମୃତଦେହ? ଖଣ୍ଡ ବିଖଣ୍ଡିତ ହେଲା କେମିତି? ହାତ ବାନ୍ଧିଲା କିଏ? ଅଖାରେ ପୂରେଇ କାହିଁକି ଫିଙ୍ଗିଲା? ଏମିତି ହଜାରେ ପ୍ରଶ୍ନ। ଝାଡଖଣ୍ଡ ସୀମାବର୍ତ୍ତୀ କେନ୍ଦପୋଷି ଷ୍ଟେସନ ନିକଟ ରେଳ ଧାରଣାରୁ ଦୁଇ ଶିଶୁ ସମେତ 4 ଜଣଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଆଜି ଓଡ଼ିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ କେନ୍ଦପୋଷି ଷ୍ଟେସନ ନିକଟ ରେଳ ଧାରଣାରୁ ଦୁଇ ଶିଶୁ ସମେତ 4 ଜଣଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣା ବଡ଼ବିଲ ସମେତ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁସାରେ ଆଜି ସେଠାରେ ଏକ 8 ମାସର ଶିଶୁ, 2.5 ବର୍ଷୀୟ ଝିଅର ଖଣ୍ଡ ବିଖଣ୍ଡିତ ଶବ ଏକ ଅଖାରେ ଭର୍ତ୍ତି ହୋଇ ପଡ଼ି ରହିଥିବା ବେଳେ ସେଠାରୁ ସାମାନ୍ୟ ଦୂରରେ ଜଣେ ମହିଳାଙ୍କ ହାତ ବନ୍ଧା ଅବସ୍ଥାରେ ଦୁଇ ଖଣ୍ଡ ହୋଇଯାଇଥିବା ମୃତଦେହ ପଡ଼ି ରହିଥିଲା। ସେଠାରୁ ଆଉ କିଛି ଦୂରରେ ଜଣେ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିବା ଶବ ଦେଖାଯାଇଥିଲା। ଏନେଇ ଖବର ପାଇବା ପରେ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍, ଆରପିଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ମୃତକମାନେ ଗୋଟିଏ ପରିବାରର ସଦସ୍ୟ ହୋଇଥିବା ବେଳେ ସେମାନଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
इनका इसका पति का तो
अरे, इनका आपका बहू का क्या नाम है?
कहाँ है पति?
उतना तो बहू को तो नाम नहीं पूछते थे।
चेहरा से पहचानते हैं ना?
पहचानते हैं, ये हमको खाना पीना खिलाती थी।
अच्छा, नुरदा की है?
मुर्दा की है, हम जानते हैं पूरा पूरा।
इसका पति का क्या नाम है?
पति का तो हम बेटी से पूछेंगे तब तो। गांव से भी हम पूछ के आए, हम तड़प रहे थे सवेरे से।
मैंने उसको पूछना था ना इसका पति।
ତାଙ୍କ କହିବା ଅନୁଯାୟୀ ପ୍ରଥମେ ଅପରାଧୀମାନେ ଦୁଇ ଶିଶୁଙ୍କୁ ଅଖାରେ ଭର୍ତ୍ତି କରାଇ ଦେଇ ଯୁବକ ଓ ମହିଳାଙ୍କୁ ଗ୍ରାମ ନିକଟସ୍ଥ ଜଙ୍ଗଲର ଏକ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଦେବା ପରେ ଏହି ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ ରେଳ ଧାରଣାରେ ଫିଙ୍ଗି ଦେଇଛନ୍ତି। ଅପରାଧୀଙ୍କ କବଳରୁ ଜଣେ ନାବାଳିକା ନିଜର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ତାର ଆଖି ଆଗରେ 8 ମାସର ଭାଇ, 2.5 ବର୍ଷର ଭଉଣୀ ସହ ଅନ୍ୟମାନଙ୍କୁ ହତ୍ୟା କରାଯାଇଥିବା ଦେଖି ଭୟଭୀତ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏପରି ଜଘନ୍ୟ ହତ୍ୟାକାଣ୍ଡ ଖବର ପରେ ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନୀ କୁକୁର ସହାୟତାରେ ଛାନଭିନ ଆରମ୍ଭ କରିଥିବା ଦେଖାଯାଇଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜଗନ୍ନାଥପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
अभी लग रहा है इसको एक्सीडेंट का रूप दिया गया है कि कहीं से मार के या मारने के बाद डेड बॉडी को ट्रैक पे फेंक दिया गया है, जैसा देखने से लग रहा है प्राइमा फेसी। इसमें हम लोग फर्दर अभी जांच कर रहे हैं। जांच पूरी होने के बाद आपको संपूर्ण विस्तृत विवरण दे दिया जाएगा।
କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ମନକୁ ବାରମ୍ବାର ଆସୁଛି ଯେ ଏମାନଙ୍କୁ ହତ୍ୟା କରିବାର କାରଣ କ'ଣ ଥିଲା? କାହିଁକି ହତ୍ୟା କରାଗଲା? ହତ୍ୟା କରିବା ପଛରେ କୌଣସି ଶତ୍ରୁତା ନା ଆଉ କିଛି? କିଏ ହତ୍ୟା କରିଛି ଏବଂ ହତ୍ୟା କରିବା ପାଇଁ ଯଦି କିଏ ସୁପାରି ଦେଇଛି, କାହିଁକି ଦେଇଛି? ଏଭଳି ହଜାରେ ପ୍ରଶ୍ନ ଏବେ ଲୋକଙ୍କ ମନରେ। ତେବେ ଦେଖିବାକୁ ବାକି ରହିଲା ଏହାର ସତ୍ୟାସତ୍ୟ କେବେ ପଦାକୁ ଆସୁଛି। Bureau report, Black News Odia.